ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ପରିଭ୍ରମଣ ପାଇଁ ପୁରୀରେ ଆରମ୍ଭ ହେଉଛି ପଦଯାତ୍ରା। ଏହି ପଦଯାତ୍ରାରେ ପୁରୀ ସହରର ଯୁବକ ଯୁବତୀଙ୍କ ସହ ଯୁବ ବିଜେଡି ବିଧାୟକ ମାନେ ଯୋଗ ଦେଇଛନ୍ତି। ଏଥିସହିତ ବୀର ହରେକୃଷ୍ଣପୁରରୁ ଆରମ୍ଭ ହୋଇଥିବା ବିଶାଳ ଶୋଭାଯାତ୍ରା ଶ୍ରୀମନ୍ଦିର ଅଭିମୁଖେ ଯାଉଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ପରିଭ୍ରମଣ ପାଇଁ ପୁରୀରେ ଆରମ୍ଭ ହେଉଛି ପଦଯାତ୍ରା। ଏହି ପଦଯାତ୍ରାରେ ପୁରୀ ସହରର ଯୁବକ ଯୁବତୀଙ୍କ ସହିତ ଯୁବ ନେତାମାନେ ଏଥିରେ ଯୋଗ ଦେଇଛନ୍ତି, ବିଧାୟକ ମଧ୍ୟ ଯୋଗ ଦେଇଛନ୍ତି। ବୀର ହରେକୃଷ୍ଣପୁରରୁ ଆରମ୍ଭ ହୋଇଥିବା ବିଶାଳ ଶୋଭାଯାତ୍ରା ଶ୍ରୀମନ୍ଦିର ଅଭିମୁଖେ ଯାଉଛି। ଆଲୋଚନା ପାଇଁ ଆମ ସହିତ ଯଯାତି ଯୋଡ଼ି ହୋଇଛନ୍ତି। ଯଯାତି, ପଦଯାତ୍ରା ଆରମ୍ଭ ହୋଇସାରିଛି, ଆମେ ବର୍ତ୍ତମାନ ସମୟରେ ଦେଖୁଛୁ।
ଦେଖନ୍ତୁ ସୁଶ୍ରୀ, ଗତକାଲି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପିତ ହେବା ପରେ ଆଜିଠାରୁ ପଦଯାତ୍ରା ଆରମ୍ଭ ହୋଇଛି। ଆମେ ଏବେ ପୁରୀର ଏଣ୍ଟ୍ରି ପଏଣ୍ଟ ବୀର ହରେକୃଷ୍ଣପୁରରେ ଅଛୁ। ଆପଣ ଦେଖୁଥିବେ ଯାତ୍ରା, ପଦଯାତ୍ରା ବର୍ତ୍ତମାନ ଆରମ୍ଭ ହେବ, କିନ୍ତୁ ଶୋଭାଯାତ୍ରାରେ କେତେ ଯୁବକ ଯୁବତୀ ଯୋଡ଼ି ହୋଇଛନ୍ତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କ'ଣ, ତାର ଗୁରୁତ୍ୱ କେତେ, ସେସବୁ ବିଷୟ ରାଜ୍ୟବାସୀଙ୍କୁ ଜଣାଇବା ପାଇଁ ଏ ପରିକ୍ରମା ପ୍ରକଳ୍ପକୁ ପଦଯାତ୍ରା ଆରମ୍ଭ ହେଉଛି। ଯୁବକ ଯୁବତୀମାନେ ଯୋଡ଼ି ହୋଇଛନ୍ତି। କେବଳ ପୁରୀ ସହର ନୁହେଁ, ପୁରୀ ସହିତ ଆଖପାଖ ଜିଲ୍ଲାର ଲୋକମାନେ ମଧ୍ୟ ଆସିଛନ୍ତି। ଏବଂ ଆପଣ ଦେଖୁଥିବେ ଆକୁ ନେତୃତ୍ୱ ନେଉଛନ୍ତି ଯେଉଁମାନେ ଯୁବ ବିଧାୟକମାନେ ଅଛନ୍ତି, ପିପିଲି ବିଧାୟକ ରୁଦ୍ର ମହାରଥୀ କୁହନ୍ତୁ, ଯୁବ ବିଜେଡି ସଭାପତି ବ୍ୟୋମକେଶ ରାୟ, ଖୋର୍ଦ୍ଧା ବିଧାୟକ ରାଜେନ୍ଦ୍ର ସାହୁ, ସମୀର ଦାସ ଅଛନ୍ତି, ନିମାପଡ଼ା ବିଧାୟକ, ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତ ଅଛନ୍ତି, ପ୍ରଣବ ବଳବନ୍ତ ରାୟ ଅଛନ୍ତି, ସ୍ଥାନୀୟ ନେତା ଲକି ଖୁଣ୍ଟିଆ ଅଛନ୍ତି ଏବଂ ପ୍ରଶାନ୍ତ ବେହେରା ଅଛନ୍ତି, ଛାତ୍ର ବିଜେଡି ସଭାପତି ଦେବୀ ତ୍ରିପାଠୀ ଅଛନ୍ତି। ଶହ ଶହ ହଜାର ହଜାର ସଂଖ୍ୟାରେ ଯୁବକ ଯୁବତୀ ଏକାଠି ହେଇଛନ୍ତି। ମନ୍ଦିର ପରିକ୍ରମା ପ୍ରକଳ୍ପକୁ ପଦଯାତ୍ରା ଆରମ୍ଭ ହେବ, କେତେ ଉତ୍ସାହ, କେତେ ଉଦ୍ଦୀପନା ଆପଣ ଦେଖୁଥିବେ। ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ପ୍ରଣବ ବଳବନ୍ତ ରାୟ ଯିଏ ରାଜ୍ୟ ପର୍ଯ୍ୟବେକ୍ଷକ ଅଛନ୍ତି ଦାୟିତ୍ୱରେ, ଏ ପଦଯାତ୍ରା କେତେବେଳେ ଆରମ୍ଭ ହେବ, ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ସବୁ ସେଇ ମହାପ୍ରଭୁ ଜଗନ୍ନାଥଙ୍କ ଲୀଳା ଏବଂ ଆଜି ଯେଉଁଭଳି ଭାବେ ଭକ୍ତମାନଙ୍କର ପରିକ୍ରମା ପ୍ରକଳ୍ପ ଗତକାଲି ଲୋକାର୍ପଣ ହେଲା ଏବଂ ଆଜି ବହୁ ଭକ୍ତମାନେ ଆସିଛନ୍ତି, ଟିକେ ପରିକ୍ରମା ପ୍ରକଳ୍ପ ବୁଲି ଦେଖିବେ ଏବଂ ପ୍ରଭୁ ଯାହା ବି ହେଉଛି ସେଇ ପ୍ରଭୁ ଜଗନ୍ନାଥଙ୍କ ଲୀଳା ଏବଂ ତାଙ୍କରି ଡାକରାରେ ଆଜି ସମସ୍ତେ ପହଞ୍ଚିଛନ୍ତି।
ନିଶ୍ଚିତ ଭାବରେ ସମସ୍ତ କଥା ହେଉଛି ଲୋକଙ୍କୁ ସଚେତନ କରିବା, ପରିକ୍ରମା ପ୍ରକଳ୍ପ ବାବଦରେ ଅବଗତ କରିବା, ସବୁ ପ୍ରଭୁଙ୍କ ଦୟାରୁ ହେଇଛି। ଛାତ୍ର ବିଜୁ ଜନତା ଦଳର ରାଜ୍ୟ ସଭାପତି ମଧ୍ୟ ଯୋଡ଼ି ହୋଇଛନ୍ତି ପଦଯାତ୍ରାରେ, ତାଙ୍କ ସହିତ ବି କଥା ହେବା। ଦେବୀ ରଞ୍ଜନ ତ୍ରିପାଠୀ, ଏକ ଦେଖୁଛୁ ଅନେକ ଉତ୍ସାହ, ଅନେକ ଉଦ୍ଦୀପନା ଯୁବକ ଯୁବତୀ।
ଯୁବକମାନଙ୍କ ଭିତରେ ଗତକାଲି ଉଦ୍ଘାଟନ ହେଇଥିବା ଶ୍ରୀ ପରିକ୍ରମା ପ୍ରକଳ୍ପ ଗୋଟେ ଅନନ୍ୟ ଅନୁଭୂତିକୁ ତାକୁ ସାଉଁଟିବା ପାଇଁ, ତାକୁ ସ୍ମରଣରେ ବାନ୍ଧି ରଖିବା ପାଇଁ ଓଡ଼ିଶାର ସବୁ ଜିଲ୍ଲାରୁ ଯୁବକମାନେ, ଛାତ୍ରମାନେ ଆଜି ଏକାକାର ହେଇଛନ୍ତି, ବହୁ ସଂଖ୍ୟାରେ ଆଜି ଏଠାରେ ଯୋଗ ଦେଇଛନ୍ତି ଶ୍ରୀ ପରିକ୍ରମା ପ୍ରକଳ୍ପରେ ଏ ଯାତ୍ରାରେ ସାମିଲ ହେବା ପାଇଁ।
ନିଶ୍ଚିତ ଭାବରେ ନିମାପଡ଼ା ବିଧାୟକ ସମୀର ଦାସ ନେତୃତ୍ୱ ନେଉଛନ୍ତି। ଆମେ ଦେଖୁଥିଲୁ ଯୁବକମାନଙ୍କୁ ରାସ୍ତା ଦେଖାଉଛନ୍ତି, କୋଉ ପଟେ ଯିବ, କେମିତି ଯିବ, ସେସବୁର ଦାୟିତ୍ୱରେ ଅଛନ୍ତି। ସମୀର ଦାସଙ୍କ ସହିତ କଥା ହେବା, ପୂର୍ବତନ ମନ୍ତ୍ରୀ। ଆମେ ଦେଖୁଛୁ ପୁରୀ ସହରରେ ପରିକ୍ରମା ପ୍ରକଳ୍ପ ହେବା ପରଠୁ ଗୋଟେ ନୂଆ ଉତ୍ସାହ ସମସ୍ତ।
ନିଶ୍ଚିତ ଭାବରେ ଇଏ ବହୁଦିନର ଆକାଂକ୍ଷିତ ପ୍ରୋଜେକ୍ଟ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁପରି ଭାବରେ ଜଗନ୍ନାଥ ସଂସ୍କୃତିକୁ ବିଶ୍ୱବ୍ୟାପୀ ନେବା ପାଇଁ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଯେଉଁ ଆଗ୍ରହ, ଯେଉଁ ଉଦ୍ଦୀପନା, ତାର ପ୍ରତିଫଳନ ଆଜି ଆମେ ଦେଖୁଛେ। ସାରା ରାଜ୍ୟରୁ ଯୁବ ଛାତ୍ରମାନେ ପରିକ୍ରମା ପ୍ରକଳ୍ପ ଦେଖିବା ପାଇଁ ତାଙ୍କ ମନ ଭିତରେ ଯେଉଁ ଆଗ୍ରହ, ଜଗନ୍ନାଥ ସଂସ୍କୃତିକୁ ଆଗକୁ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପ୍ରୟାସ, ତାର ପ୍ରତିଫଳନ ଆଜି ହେବା ପାଇଁ ଯାଉଛି। ସମଗ୍ର ବିଶ୍ୱ ଆଜି ମୁଖରିତ ଜୟ ଜଗନ୍ନାଥ ଧ୍ୱନିରେ, ଜଗନ୍ନାଥଙ୍କ କୃପା ପାଇବା ପାଇଁ।
ଜଗନ୍ନାଥଙ୍କ କୃପା ପାଇବା ପାଇଁ ସବୁଠି ଜୟ ଜଗନ୍ନାଥର ଧ୍ୱନି। ଆପଣ ଦେଖୁଥିବେ ବିଶାଳ ରାଲି ଆରମ୍ଭ ହେଉଛି ବୀର ହରେକୃଷ୍ଣପୁରରୁ ଏବଂ ଯେଉଁମାନେ ଏଥିରେ ସାମିଲ ହୋଇଛନ୍ତି ଯୁବକ ଯୁବତୀମାନେ, ଆମେ ସେମାନଙ୍କ ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବା। କେବଳ ପୁରୀ ସହର ନୁହେଁ, ପୁରୀର ଜିଲ୍ଲାର ଆଖପାଖ ଅଞ୍ଚଳରୁ ମଧ୍ୟ ଅନେକ ଯୁବକ ଯୁବତୀ ସାମିଲ ହୋଇଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆପଣ ଦେଖୁଥିବେ ଅନେକ ଯୁବ ନେତ୍ରୀ ମଧ୍ୟ ବିଜୁ ଜନତା ଦଳର ସାମିଲ ହୋଇଛନ୍ତି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସାମିଲ ହୋଇଛନ୍ତି ପରିକ୍ରମା ପ୍ରକଳ୍ପରେ। ମ୍ୟାଡ଼ାମ, ଇଏ ପରିକ୍ରମା ପ୍ରକଳ୍ପ ପାଇଁ କେମିତି ଦେଖୁଛନ୍ତି ଉତ୍ସାହ ଏଠି ଯୁବକ ଯୁବତୀମାନଙ୍କ ଭିତରେ? ପଦଯାତ୍ରା ହେବ, ପ୍ରଭୁଙ୍କ ଜୟ ଜୟଗାନ ହେବ, ଇଏ ଗୋଟେ ସୁନ୍ଦର ପରିବେଶ।
ଅତି ସୁନ୍ଦର ପରିବେଶ, ସମସ୍ତେ ଏଥିରେ ସାମିଲ ହେଇଛନ୍ତି ଏବଂ ସମସ୍ତେ ଚାହୁଁଛନ୍ତି ଯେ ଏଇଟାକୁ ନିହାତି ଭାବରେ ବହୁତ ସକ୍ସେସଫୁଲି ପଦଯାତ୍ରା କରିକି ଆମେ ଯିବା ଶ୍ରୀମନ୍ଦିର ଆଡ଼କୁ।
ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଗୋଟେ ନୂଆ ଉତ୍ସାହ, ନୂଆ ଉଦ୍ଦୀପନା। ଆମେ ଯେଉଁମାନେ ସାମିଲ ହେଇଛନ୍ତି ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ଯେଉଁମାନେ, ମ୍ୟାଡ଼ାମ, କେମିତି ଦେଖୁଛନ୍ତି, କେତେ ଉତ୍ସାହ ଆଜି ପରିକ୍ରମା ପ୍ରକଳ୍ପ?
ସମସ୍ତେ ଆନନ୍ଦିତ ଅଛନ୍ତି ଏବଂ ଉଲ୍ଲାସିତ ଅଛନ୍ତି।
ଚାଲିଛି, ସେଇଟାକୁ ଆମେ ସମସ୍ତେ ଏକଜୁଟ ହେଇକି ଆଉ ତାଙ୍କୁ ଆମେ ଏଠି ସମସ୍ତେ ଜଣାଉଛୁ ଏବଂ ସମସ୍ତଙ୍କୁ ଏବେ ଜୋରସେ ଜୟ ଜଗନ୍ନାଥ।
ମୁଁ ଆପଣଙ୍କର ଚିତ୍ର ଦେଖିବା ପାଇଁ ଚାହିଁବି। ଲମ୍ବା ଲାଇନ୍ ଲାଗିଛି, ପୁରା ଗୋଟେ ସାଇଡ୍ ବ୍ଲକ୍ ପୁରା ହେଇକି ଅଛି। ହଜାର ହଜାର ସଂଖ୍ୟାରେ ଯୁବକ ଯୁବତୀମାନେ ସାମିଲ ହେଇଛନ୍ତି। କେବଳ ଯୁବକ ଯୁବତୀ ନୁହେଁ, ଯେଉଁମାନେ ପ୍ରଭୁଙ୍କୁ ଭଲ ପାଆନ୍ତି ସେମାନେ ବି ଏଥିରେ ସାମିଲ ହେଇଛନ୍ତି। କେଉଁଠୁ ଆସିଛନ୍ତି, କୁଆଡ଼େ ଯାଉଛନ୍ତି?
ଆସିଛୁ ଏଠିକି ଦେଖିବା ପାଇଁକା, ଇଏ ମହାରଥୀ, ପ୍ରଦୀପ ମହାରଥୀକି ଦେଖି ତା ସହିତ ଆମେ ପଦଯାତ୍ରା କରିବୁ ଜଗନ୍ନାଥ ଧାମ।
ଜଗନ୍ନାଥ ଧାମକୁ ପଦଯାତ୍ରା କରିବେ। ଜଗନ୍ନାଥ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଯେଉଁ ବିଶ୍ୱସ୍ତରୀୟ ମଡେଲ ପୁରୀ ସହରକୁ କରାଯାଇଛି, ପରିକ୍ରମା ପ୍ରକଳ୍ପ ସହିତ ଶ୍ରୀ ସେତୁ, ଶ୍ରୀଦାଣ୍ଡ, ଜଗନ୍ନାଥ ବଲ୍ଲଭ ପିଲଗ୍ରିମ୍ ସେଣ୍ଟରର ଯେଉଁ ନୂଆ ପରିକଳ୍ପନା ଆଜି ବାସ୍ତବ ରୂପ ନେଇଛି, ଯେଉଁଥିପାଇଁ ଆଜି ସମସ୍ତେ ଉତ୍ସାହିତ ଏବଂ ଆନନ୍ଦିତ। ଏ ପଦଯାତ୍ରା ଏବେ ଆରମ୍ଭ ହେଲା। ଆପଣ ଦେଖୁଥିବେ, ବୀର ହରେକୃଷ୍ଣପୁରରୁ ଆରମ୍ଭ ହେଉଛି ପଦଯାତ୍ରା ଏବଂ ଇଏ ବଡ଼ଦାଣ୍ଡ ଦେଇକି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଚାରିକଡ଼େ ବୁଲିବ ଏବଂ ହଜାର ହଜାର ସଂଖ୍ୟାରେ ଯୁବକ ଯୁବତୀ ଏଥିରେ ସାମିଲ ହୋଇଛନ୍ତି। ସବୁଠି ଜୟ ଜଗନ୍ନାଥ ଧ୍ୱନି, ମୁଣ୍ଡରେ ଜୟ ଜଗନ୍ନାଥର ବ୍ୟାଣ୍ଡ, ପ୍ରଭୁଙ୍କର ଜୟ ଜୟ ଗାନ ହେଉଛି ଏବଂ ଏ ପରିକ୍ରମା ପ୍ରକଳ୍ପକୁ ବୁଲିବା ପାଇଁ ଏ ଯେଉଁ ପଦଯାତ୍ରା ଆରମ୍ଭ ହୋଇଛି ବୀର ହରେକୃଷ୍ଣପୁରରୁ, ଇଏ ନିଶ୍ଚିତ ଭାବରେ ସମସ୍ତଙ୍କୁ ସଚେତନ କରିବ ଏବଂ ନୂଆ ଆହ୍ୱାନ ଦେବ, ନୂଆ ତଥ୍ୟ ପହଞ୍ଚାଇବାରେ ସାହାଯ୍ୟ କରିବ। ସୁଶ୍ରୀ।
ନିହାତି ସମସ୍ତଙ୍କୁ ନୂଆ ତଥ୍ୟ ଦେବାରେ ଏଥିସହିତ ଆହ୍ୱାନ କରିବ, କାରଣ ସଚେତନତା ଏକ ପ୍ରକାର ସୃଷ୍ଟି କରାଯାଇଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯଯାତି ଯୋଡ଼ି ହେଇଥିଲେ, ଆଲୋଚନା କରିଥିଲେ, କିଛି ପ୍ରତିକ୍ରିୟା ମଧ୍ୟ ନେଉଥିଲେ ବିଧାୟକଙ୍କର। ଧର୍ମ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏହି ପଦଯାତ୍ରାରେ ଏକତ୍ରିତ ହୋଇଛନ୍ତି ଏବଂ ଶ୍ରୀମନ୍ଦିର ପରିକ୍ରମାର ଗତକାଲି ଭବ୍ୟ ଲୋକାର୍ପଣ ଉତ୍ସବ ଥିଲା, ଯେଉଁଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାର୍ପିତ କରିଥିଲେ। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଏଥିରେ ଯୋଗ ଦେଇଥିଲେ ଏବଂ ଯେଉଁମାନେ ଯୋଗ ଦେଇ ନ ପାରିଥିଲେ LCD ମାଧ୍ୟମରେ ଦେଖିଥିଲେ। ଏବଂ ଆଜି ପରିକ୍ରମା ପ୍ରକଳ୍ପର ପରିଭ୍ରମଣ ପାଇଁ ପୁରୀରୁ ଆରମ୍ଭ ହୋଇଛି ଏହି ବିଶିଷ୍ଟ ପଦଯାତ୍ରା।